ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ରେ ପରିବର୍ତ୍ତିତ ହେଉଛି ଗଞ୍ଜାମ। ଜିଲ୍ଲାପାଳଙ୍କ ସୂଚନା, ଜିଲ୍ଲାରେ ଆରମ୍ଭ ହୋଇଛି ସଂକ୍ରମଣ ହ୍ରାସ ଟ୍ରେଣ୍ଡ। ରୋଗୀ ଚିହ୍ନଟ କାର୍ଯ୍ୟରେ ନିୟୋଜିତ ଅଛନ୍ତି 200 ଟିମ୍। 3 ଗୁଣ ବଢ଼ିଛି କୋଭିଡ ପରୀକ୍ଷା ହାର। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉତ୍ତେଜନା। ରୋଗୀଙ୍କ ମୃତ୍ୟୁକୁ ନେଇ ଭଙ୍ଗାରୁଜା, ଡାକ୍ତରଙ୍କୁ ଆକ୍ରମଣ। ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ଆହତ। ହସ୍ପିଟାଲ ପରିସରରେ ପୋଲିସ ମୁତୟନ। ପାରାଦୀପ ଆଇଓସିଏଲ୍ର ଦାଦାଗିରି। ତୈଳ ବିଛାଇ ପାଇପଲାଇନ୍ ବିଛାଇବା ନାଁରେ ନଷ୍ଟ କରୁଛି ଶହ ଶହ ଏକର ଚାଷ ଜମି। ପ୍ରତିବାଦ କଲେ ଚାଷୀଙ୍କୁ ଧମକ ଦେଇଥିବା ଅଭିଯୋଗ। କ୍ଷତିପୂରଣ ଦାବି କଲେ କୁଜଙ୍ଗ ପଣ୍ଡୁଆ ପଞ୍ଚାୟତର ଚାଷୀ। ଝାରସୁଗୁଡ଼ା ଜିଲ୍ଲାରେ ୟୁରିଆର ଅଭାବ। କେନ୍ଦ୍ରରୁ ଆବଶ୍ୟକ ପରିମାଣର ଆସୁନଥିବା ଚାଷୀଙ୍କର ଅଭିଯୋଗ। ସରକାରୀ କେନ୍ଦ୍ର ନଥିବାରୁ ଫାଇଦା ଉଠାଉଛନ୍ତି ଲୋକାଲ ଡିଲର। ଅଭିଯୋଗକୁ ଜିଲ୍ଲା କୃଷି ଅଧିକାରୀଙ୍କ ଖଣ୍ଡନ। ଦାଉ ସାଧିଲା ଲଘୁଚାପ ବର୍ଷା। ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଚାଷ ଜମିରେ ଲହଡ଼ି ଭାଙ୍ଗିଲା ପାଣି। ତଳି ବୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ହେଉଥିବା କହିଲେ ବିଭାଗୀୟ ଅଧିକାରୀ। କରୋନା ଯୋଗୁଁ ନିଃସ୍ୱ କଳାକାର। ଯାତ୍ରା ଜଗତ ବନ୍ଦ ହୋଇଯାଇଥିବାରୁ ବଞ୍ଚିବାର ରାହା ଖୋଜୁଛନ୍ତି ବାସୁଦେବପୁରର କଳାକାର। ଚା ଦୋକାନ କରି ଚଳୁଛନ୍ତି ହାସ୍ୟ ଅଭିନେତା। ଏବଂ ବଙ୍ଗୋପସାଗରରେ ପୁଣି ଲଘୁଚାପ ପ୍ରଭାବରେ ଆଗାମୀ 11 ତାରିଖ ଯାଏଁ ଭିଜିବ ଓଡ଼ିଶା। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି। ପବନର ବେଗ ଅଧିକ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।